ବାଲେଶ୍ଵର ଜିଲ୍ଲା ସ୍ୱାବଲମ୍ବୀ ଭାରତ କମିଟି ପକ୍ଷରୁ ଅନୁଷ୍ଠିତ ହେଲା ଆତ୍ମନିର୍ଭର ଭାରତ ଅଭିଯାନ ସମ୍ପର୍କିତ ସମ୍ମିଳନୀ। ଔଦ୍ୟୋଗିକ ବିକାଶରେ ସ୍ୱାବଲମ୍ବୀ ହେବାକୁ ଯୁବଗୋଷ୍ଠୀଙ୍କୁ ଅତିଥିଙ୍କ ଆହ୍ୱାନ। ଭାରତରେ ଦେଖାଯାଉଥିବା ବେରୋଜଗାର ସମସ୍ୟାର ଦୂରୀକରଣ ନିମନ୍ତେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଅନୁସୃତ ଆତ୍ମନିର୍ଭର ଭାରତ ଅଭିଯାନକୁ ଆଗକୁ ନେବା ପାଇଁ ବାଲେଶ୍ୱର ଜିଲ୍ଲା ସ୍ୱାବଲମ୍ବୀ ଭାରତ କମିଟି ପକ୍ଷରୁ ସ୍ଥାନୀୟ ସରକାରୀ ଶିଳ୍ପ ତାଲିମ ପ୍ରତିଷ୍ଠାନରେ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିପିନ କୁମାର ରାଉତ ଓ ମୁଖ୍ୟ ବକ୍ତା ଭାବେ ସଞ୍ଜୟ କୁମାର ଦାସ ଯୋଗଦେଇ ଔଦ୍ୟୋଗିକ ବିକାଶରେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟ ଯୁବକ ଯୁବତୀମାନଙ୍କୁ ସହଭାଗିତା ସୂତ୍ରରେ ବାନ୍ଧି ହୋଇ ବିକାଶର ରାସ୍ତା ଆପଣେଇବାକୁ ଆହ୍ୱାନ ଦେଇଥିଲେ। ଭାରତରେ ପାଖାପାଖି 1 କୋଟିରୁ ଅଧିକ ବେରୋଜଗାର ଅଛନ୍ତି, ଯାହାର ସ୍ଥାୟୀ ସମସ୍ୟା ଦୂର କରିବା ପାଇଁ ସରକାରୀ ଚାକିରି ଏକମାତ୍ର ମାଧ୍ୟମ ନୁହେଁ। କୃଷି କ୍ଷେତ୍ର, ଲଘୁ ମଧ୍ୟମ ଉଦ୍ୟୋଗ ବା ଶିଳ୍ପ, ମତ୍ସ୍ୟ ଓ ପଶୁ ସମ୍ପଦ ପାଳନ ଆଦି କ୍ଷେତ୍ରରେ ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ଅନ୍ୟମାନଙ୍କୁ ରୋଜଗାରକ୍ଷମ କରାଯାଇପାରିବ। ପ୍ରତ୍ୟେକ ଜିଲ୍ଲାରେ ଏକ ସୃଜନ କେନ୍ଦ୍ର ସ୍ଥାପନ କରାଯାଇ ସେଠାରେ ଉତ୍ତମ ପ୍ରଶିକ୍ଷକମାନଙ୍କ ଦ୍ୱାରା ଯୁବକ ଯୁବତୀମାନଙ୍କୁ ତାଲିମ ପ୍ରଦାନ କରାଯିବ। ଏହା ବ୍ୟତୀତ ସରକାରୀ ଯୋଜନାରେ ସାମିଲ କରାଯାଇ ସଫଳ ଉଦ୍ୟୋଗୀମାନଙ୍କୁ ବାର୍ଷିକ ସମ୍ବର୍ଦ୍ଧିତ କରାଯିବ, ଯାହାକି ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବ ବୋଲି ବକ୍ତାମାନେ କହିଥିଲେ। ସମ୍ମାନିତ ଅତିଥି ଭାବେ ଶିଳ୍ପ ତାଲିମ କେନ୍ଦ୍ରର ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ରାଉତ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ ପରିଚାଳକ ସବ୍ୟସାଚୀ ମହାପାତ୍ର ସରକାରୀ ପ୍ରୋତ୍ସାହନ ଏବଂ ସହଯୋଗୀ ପାଣ୍ଠି ବିନିଯୋଗର ବିଭିନ୍ନ ଧାରା ବିଷୟରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉଦ୍ୟୋଗପତି ପ୍ରକାଶ ବେହୁରିଆ ଓ ଗୋପାଳ ଖଣ୍ଡେଲୱାଲ ଯୋଗଦେଇ ନିଜ ନିଜର ଅଭିଜ୍ଞତା ଓ ଉତ୍କର୍ଷତାର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଏହି ସମ୍ମିଳନୀରେ ଶିଳ୍ପ ତାଲିମ କେନ୍ଦ୍ରର ସମସ୍ତ କର୍ମଚାରୀ ଓ ପ୍ରଶିକ୍ଷଣ ନେଇଥିବା ଛାତ୍ରଛାତ୍ରୀଙ୍କ ସହିତ ପ୍ରମୁଖ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱାବଲମ୍ବୀ ଭାରତ ଅଭିଯାନର ଜିଲ୍ଲା ସଂଯୋଜକ ପ୍ରଭଞ୍ଜନ ପାଢ଼ୀ, ଗୋପାଳ ନାୟକ, ଅନନ୍ତ ଦାସ, ହେମନ୍ତ ମହାନ୍ତି ଓ ଅନ୍ୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ସଭା ଶେଷରେ ଅନନ୍ତ ଦାସ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ।